ଅନୁମତି ବିନା ଚାଲିଥିଲା ଚକ୍ଷୁ ଚିକିତ୍ସା ଶିବିର। ନଥିଲେ ଚକ୍ଷୁ ଡାକ୍ତର କି ନଥିଲା ରୋଗୀଙ୍କ ପାଇଁ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା। ଜଗତସିଂହପୁରର ଭୂମିକା I hospital ଆୟୋଜନ କରିଥିଲା ବେଆଇନ ଚିକିତ୍ସା ଶିବିର। ନିଆଳି ବ୍ଲକ ଅଲଣା ପଞ୍ଚାୟତ ଗୋବିନ୍ଦାପଦାଠାରେ ଚାଲିଥିଲା ଶିବିର। ତେବେ ପ୍ରଶାସନ ଆସିବାର ଖବର ଜାଣିପାରି ଭୂମିକା I hospital କର୍ମଚାରୀ ଶିବିରକୁ ବନ୍ଦ କରି ଖସିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଫିସର ଏସ୍ ନବୀନଙ୍କ ନିର୍ଦ୍ଦେଶରେ ଚକ୍ଷୁ ଡାକ୍ତର ଗୋବର୍ଦ୍ଧନ ମହାପାତ୍ର ନିଆଳି ପୋଲିସକୁ ନେଇ ଘଟଣାସ୍ଥଳରେ ପହଞ୍ଚି କାଗଜପତ୍ର ଯାଞ୍ଚ କରିଥିଲେ।
ଆଖି ଟେଷ୍ଟ କରାଗଲା। ପେସେଣ୍ଟ ଆସିଥିଲେ 26। କ୍ୟାମ୍ପ ବନ୍ଦ ହେଲା, ସେଥିପାଇଁ ପଳେଇ ଯାଉଛୁ। ଲୋକ ତ କେହି ନାହାନ୍ତି, ତାର ବର୍ଷା ହେଉଛି, କ'ଣ ପାଇଁ ପଳଉଛୁ ସେଟା ବି ଆମେ ଜାଣିନୁ। ତ ଆମେ ଆସିଲୁ ଟେଷ୍ଟ କରିବା, ବାସ୍ ଟେଷ୍ଟ ହେଉନି ତ ସେଥିପାଇଁ ଆମେ ଯାଉଛୁ। ଆମେ ହସ୍ପିଟାଲ ତରଫରୁ ଆସିଛୁ।
ଯାଞ୍ଚ ପରେ ବିନା ଚକ୍ଷୁ ଡାକ୍ତର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାର୍ଯ୍ୟାଳୟରୁ ଅନୁମତି ନ ଆଣି ଶିବିର କରୁଥିବା ଜଣାପଡ଼ିଥିଲା। ଫଳରେ ପ୍ରଶାସନ ଶିବିରକୁ ବନ୍ଦ କରିଛି। ତେବେ ଦେଖିବାକୁ ବାକି ରହିଲା, ରୋଗୀଙ୍କ ଜୀବନକୁ ବିପଦରେ ପକାଇ ବିନା ଡାକ୍ତର ଓ ବିନା ଅନୁମତିରେ ଚାଲିଥିଲା ଶିବିରକୁ କେବଳ ବନ୍ଦ କରାଯାଉଛି ନା ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ପୃକ୍ତ ଭୂମିକା I hospital ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।